ଆଜି ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବିଏସ୍ଏଫ୍ ଓ ପୋଲିସ ବିଭାଗର ଅଧିକାରୀମାନେ ବୈପାରିଗୁଡ଼ା ବ୍ଲକ ଗସ୍ତ କରି ମାଓ ଅଧ୍ୟୁଷିତ ଅଞ୍ଚଳରେ ଥିବା ବିଏସ୍ଏଫ କ୍ୟାମ୍ପ ପରିଦର୍ଶନ କରିଛନ୍ତି। ଛତିଶଗଡ଼ ଓ ଓଡ଼ିଶା ସୀମାନ୍ତ ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଅଞ୍ଚଳରେ ମାଓ ଦମନ ସମ୍ପର୍କରେ ରଣନୀତି ପ୍ରସ୍ତୁତି ସହ ସମୀକ୍ଷା କରିଛନ୍ତି। ପୋଲିସ ଏଡିଜି ଅମିତାଭ ଠାକୁର ଓ ଡାଇରେକ୍ଟର ଇଣ୍ଟେଲିଜେନ୍ସ ସଞ୍ଜୀବ ପଣ୍ଡା ଓ ଅନ୍ୟାନ୍ୟ ଅଧିକାରୀମାନେ ପ୍ରଥମେ ନୂତନ ଭାବେ ପ୍ରତିଷ୍ଠିତ ହୋଇଥିବା ସୁନୀଲ ବେହେରା କୁମ୍ବିଖାରୀ 151 ବିଏନ୍ଏ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ କରି ମାଓ ସ୍ଥିତି ଓ ଗତିବିଧି ସମ୍ପର୍କରେ ବିଏସ୍ଏଫ୍ ଯବାନମାନଙ୍କ ସହ ଆଲୋଚନା କରିଥିଲେ। ଏହି ଅଧିକାରୀମାନଙ୍କ ସହ ଶ୍ରୀ ଅନିରୁଦ୍ଧ ସିଂହ ଆଇପିଏସ୍ ଡିଆଇଜି ଏସ୍ଆଇଡବ୍ଲ୍ୟୁ, ଶ୍ରୀ ରାଜେଶ ପଣ୍ଡିତ ଆଇପିଏସ୍ ଡିଆଇଜି ଏସ୍ଡବ୍ଲ୍ୟୁଆର୍, ଶ୍ରୀ ମଦନଲାଲ ଡିଆଇଜି ଏସ୍ଏସ୍ଟି ବିଏସ୍ଏଫ୍ କୋରାପୁଟ, ଶ୍ରୀ ଅଜୟ କୁମାର କମାଣ୍ଡାଣ୍ଟ 151 ବିଏନ୍ଏ ବିଏସ୍ଏଫ୍, ଶ୍ରୀ ହରିଶ ବିସି ଆଇପିଏସ୍ ଏସ୍ଡିପିଓ ଡକ୍ଟର ଜୟପୁର ଶ୍ରୀ ଏନ୍ ରାଉତ ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।